ଡଙ୍ଗାରେ ଚାରିଚକିଆ ଯାନର ବିପଦ ସଂକୁଳ ଜଳଯାତ୍ରା। ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ କରୁଥିଲା ଯାତ୍ରା। ଚାରିଚକିଆ ଭାରିଯାନ ଯାହା ଭସା ପୋଲରେ ଜଳଯାତ୍ରା କରିବା ସମୟରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥାଏ, ସେହି ଭାରିଯାନକୁ ଡଙ୍ଗାରେ 5 କିଲୋମିଟର ଜଳଯାତ୍ରା କରାଯାଇଛି, ଯାହା ଫଳସ୍ୱରୂପ ଚାରିଚକିଆ ଯାନଟି ଡଙ୍ଗାରୁ ତଳକୁ ଯେଉଁ ପଟା ସାହାଯ୍ୟରେ ଯିବା କଥା, ସେହି ପଟାଗୁଡ଼ିକ ଯାନଟିର ଭାରସାମ୍ୟ ହରାଇ ଭାଙ୍ଗି ଯାଇଛି। ଗତକାଲି ଆମେ ପ୍ରସାରଣ କରିଥିଲୁ ଚିଲିକା ମଝିରେ କେଉଁଭଳି କେଉଁ କାରଣରୁ ଡଙ୍ଗା ବାରମ୍ବାର ଫସି ଯାତ୍ରୀମାନେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି, କିନ୍ତୁ ଡଙ୍ଗା ମାଲିକମାନେ କାହାର ଛତ୍ରଛାୟାରେ ରହି ନିୟମ ଉଲ୍ଲଂଘନ କରି ଏହିଭଳି କାର୍ଯ୍ୟ ସବୁ କରିଆସୁଛନ୍ତି। କୃଷ୍ଣପ୍ରସାଦ ଅଞ୍ଚଳବାସୀଙ୍କ ପାଇଁ ଏକ ନିନ୍ଦନୀୟ ଘଟଣା। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ଦ ସଂଘର୍ଷ ଟିଭି।